ଯଦି ତମେ ଧର କେବେ ତମ ବୟଫ୍ରେଣ୍ଡ ସହିତ ଧରା ପଡ଼ିଲ ଗପିବାର, ସେତେବେଳେ କ'ଣ ମିଛ କହିବ ଆସିକି?
ନା, ମିଛ କହିବିନି।
ମାନେ ସେଇ ମୋମେଣ୍ଟରେ।
ମାନେ ସେଇ ମୋମେଣ୍ଟରେ ଫାଷ୍ଟ ତ କହିବି ମୋ ସାଙ୍ଗଟେ। ତାପରେ ଯଦି ଅଧିକ ଯାହା ହବ ଦେଖାଯିବ।
ଯାହା ହବ ଦେଖାଯିବ।
ଅଧିକ ପଚାରିଲେ ହଁ ନାଇଁ, ଏମିତି ବି ଜାଣିବେ କେମିତି ବୟଫ୍ରେଣ୍ଡ ବୋଲି, ପୁଅ ପିଲା ସାଙ୍ଗ ଏମିତି କହିଦେବି।
ଠିକ।
ଶର୍ମିଷ୍ଠା, ତମକୁ କ'ଣ ଭଲ ଲାଗେ, ମାନେ ତମ ଲାଇଫରେ ଏମ୍ କ'ଣ ଅଛି?
ଆକ୍ଟ୍ରେସ୍ ହେବା ପାଇଁ।
ଆକ୍ଟ୍ରେସ୍ ହେବା ପାଇଁ। ସେଇଥିପାଇଁ ତମେ ଲେଖିଛ ଯେ ତମକୁ ବହି ପଢ଼ିବା ପାଇଁ ଭଲ ଲାଗେନି।
ତମେ ଆମକୁ ଟିକେ କୁହ, ବିନା ପଢିକି ପାସ୍ କେମିତି ହୁଏ?
କେମିତି କଲ?
ସାର୍, ୟୁଟ୍ୟୁବ।
ୟୁଟ୍ୟୁବ ଦେଖିଲ, ୟୁଟ୍ୟୁବ ଆସିଲା ପରେ।
ମାନେ ୟୁଟ୍ୟୁବ ଭିଡିଓ ବନେଇ ବନେଇ ଆପଣ ପାସ୍ ହେଇଗଲେ?
ନାଇଁ ସାର୍, ୟୁଟ୍ୟୁବରେ ପଢ଼ି ପଢ଼ିକି ପାସ୍ ହେଇଗଲି।
ଆଉ ଯୋଉଠି ହେଲା ପଢିଛ, ତାହେଲେ ପଢିନ ବୋଲି କେମିତି କହିଲ? ବହି ଆଜିକା ଆଉ ସେ ଜମାନା ନାହିଁ ବହି।
ସେଇଟା ତ one kind of digital book.
ଆଚ୍ଛା, ଯେତେବେଳେ ଯେହେତୁ ସେ କହିଲେ ଆକ୍ଟ୍ରେସ୍ ହେବେ ବୋଲିକିରି, ତମେ ଗୋଟେ କାମ କର, ତମେ ଛିଡ଼ା ହେଇଛ, ଟିକେ ଡାହାଣକୁ ବୁଲ। ତମ ଡାହାଣ ପଟେ କିଏ ଅଛନ୍ତି?
ତମ ନାଁ କ'ଣ?
ହରପ୍ରିୟା।
ହରପ୍ରିୟା।
ସିଏ ଅଲରେଡି ଜଣେ ଆର୍ଟିଷ୍ଟ, ସିଏ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ହରପ୍ରିୟା, ମୁଁ ଠିକ୍ କହିଲି?
Yes sir.
ତାଙ୍କଠୁ ବୁଝିବ ଗୋଟେ ଆର୍ଟିଷ୍ଟ ହେବା ପାଇଁ କ'ଣ କ'ଣ ଦରକାର, ସିଏ ଆପଣଙ୍କୁ ଗାଇଡ୍ କରିପାରିବେ।
ଆଜ୍ଞା ସାର୍।
ତ ହରପ୍ରିୟା, ଆମ ମଞ୍ଚ କାହିଁ ଆସିଲେ? ଅଲରେଡି ଇଣ୍ଡଷ୍ଟ୍ରିରେ ଆପଣ ଅଛନ୍ତି।
ନାଇଁ ସାର୍, ମୁଁ ଏ ରଜସୁନ୍ଦରୀ ମାନେ ୱିନର୍ ହେବାକୁ ଚାହୁଁଛି, ସେଥିପାଇଁ। ମାନେ ପ୍ରିଭିୟସ୍ ଇୟର୍ ବି ମୁଁ ଦେଇଥିଲି, 3-4 ଇୟର୍ ଦେଉଛି, ବଟ୍ କଟିଯାଉଛି। ଏଥର ଟ୍ରାଏ କରିବି ମୁଁ ବେଷ୍ଟ ଦେବାକୁ ମୋର।
ସିରିଏଲ ସେ କରିଛନ୍ତି, ବଟ୍ ଷ୍ଟିଲ୍ ଆପଣଙ୍କ ଇଚ୍ଛା ଯେ ଏଇ ରିଆଲିଟି ଶୋରେ କେମିତି ତାମାନେ ଇଏ ଆମ ରିଆଲିଟି ଶୋର ଇଏ ମଞ୍ଚ
ଆଜ୍ଞା ସାର୍।
ସବୁ ଉପରେ।
ସବୁଠୁ ଉପରେ। କ୍ୟା ବାତ, ବଢିଆ ଲାଗିଲା।
ଲାଷ୍ଟ ଇୟର କୋଉ ପର୍ଯ୍ୟନ୍ତ ତମେ ଯାଇଥିଲ?
ହଁ ସାର୍, ମୁଁ ଅଡ଼ିସନ୍ରେ ହିଁ କଟି ଯାଇଥିଲି।
କିଏ କାଟିଥିଲେ ସିଏ?
ଆପଣ।
ହଉ, ତାମାନେ ମୁଁ ହିଁ କାଟେ।
ହଁ, ମୋତେ ଲାଗୁଛି।
ତାହେଲେ ଠିକ୍ ଅଛି, ପ୍ରସ୍ତୁତ ହେଇଯାଅ ମୋର କୋଶ୍ଚିନ୍ ଆନ୍ସର ରାଉଣ୍ଡ ପାଇଁ।
ଠିକ୍ ଅଛି।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଜବାହରଲାଲ ନେହେରୁ।
ମୋତେ କହିପାରିବ ଓଡ଼ିଶାରେ ସବୁଠୁ ବଡ଼ ଡ୍ୟାମ୍ର ନାଁ କ'ଣ?
Hirakud dam.
Thank you. Sharmistha, ଯେହେତୁ ତମ ଅଭିନେତ୍ରୀ ହେବା ପାଇଁ ଗୋଟେ ଇଚ୍ଛା ରଖିଛ, ତମକୁ ଗୋଟେ ସିଚୁଏସନ୍ ମୁଁ ଦେଉଛି, ଠିକ୍ ଅଛି?
ଆଜ୍ଞା ସାର୍। ଆଜ୍ଞା।
ତମେ ଯାହାକୁ ବହୁତ ଭଲ ପାଉଛ, ମାନେ ତମ ଲଭର, ସିଏ ଚାହୁଁନି ତମକୁ ଆକ୍ଟିଂ ପ୍ରଫେସନକୁ ତମେ ଯାଅ ବୋଲି। ଆଉ ଗୋଟେ ସାଇଡ଼୍ରେ ତମେ ତମ ଡ୍ରିମ୍କୁ ପୁରା କରିବା ପାଇଁ ପୁରା ଜି ଜାନ୍ ଲଗେଇ ଦେଇଛ, ଆଉ ଗୋଟେ ଜାଗାରେ ଚାନ୍ସ ବି ପାଇଯାଇଛ। ଓକେ, ତ ତମେ ସେ ଅଫର୍ ମାନେ ଯେଉଁ ଅଫର୍ଟି ପାଇଛ, ଆସିକି ତମ ଲଭରକୁ କହୁଛ, ସିଏ କିନ୍ତୁ ତମକୁ ପୁରା ଗାଳି କରୁଛି, ରାଗୁଛି, ମୁଁ ମନା କରିଥିଲି ତମେ ଏ ପ୍ରଫେସନକୁ ଯିବନି, ଆକ୍ଟିଂ କରିବନି, ମୁଁ ଯାହା କହିବି ତମେ ସେୟା କରିବ। ଏଇଟା ହେଉଛି ତମର ବେସିକ୍ ଗ୍ରାଫଟା। ଓକେ, ତମେ ତାପରେ ଡେଭଲପ୍ କରି କ'ଣ ଆକ୍ଟିଂ କରିବ?
ଜାଣିଛ, ମୁଁ ନା ଆଜି ଅଡ଼ିସନ୍ ଯାଇଥିଲି, ଯେଉଁଠିକି ମୁଁ ପାଇଯାଇଛି, ସିଲେକ୍ସନ୍ ହେଇଯାଇଛି। କାହିଁକି ମୁଁ ଯିବିନି? କ'ଣ ପାଇଁ ଯିବିନି? ମୁଁ ଗୋଟେ ଭଲ ଅପରଚ୍ୟୁନିଟି ପାଇଛି, ମୁଁ କାହିଁକି ଯିବିନି ସେଠିକି? କାହିଁ ତମ ଇଚ୍ଛା ସବୁ କିଛି ହେବ କି? ନାଇଁ, ମୁଁ ସେମିତି କିଛି ହେବନି। ମୁଁ ପାଇଛି ମାନେ ମୁଁ ଯିବି, ଯେମିତି ହେଲେ ହିରୋଇନ୍ ହେଇକି ଯିବି। କାହିଁକି? ନାଇଁ, ତାହେଲେ ତମେ ମନା କରିଛ, ତମ ସହିତ ମୋ ବ୍ରେକଅପ୍, ରହିବିନି ଆଉ ତମ ସହିତ, ବ୍ରେକଅପ୍ ଆଜିଠୁ। ମୋତେ ରିଆଲିଟିରୁ ମିଳିଛି ମାନେ ମୁଁ ସେତିକି ଯିବି, ମୋତେ ଏଇଠି ରହିବାର ନାହିଁ।
କାହିଁ ଘର ଭାଙ୍ଗୁଛ ଦୀପ? ସେ ବ୍ରେକଅପ୍ ପର୍ଯ୍ୟନ୍ତ ପଳେଇଲେଣି ସିଆଡ଼େ। ତମେ ସତରେ ଭାଙ୍ଗି ମାନେ ସମ୍ପର୍କ ଭାଙ୍ଗିଦେଲ?
ସାର୍, କେହି ନାହାନ୍ତି, ଆସିବ କୁଆଡ଼ୁ?
ଆସିବା ପୂର୍ବରୁ ବ୍ରେକଅପ୍ ପର୍ଯ୍ୟନ୍ତ ପଳେଇଲଣି।
ଶର୍ମିଷ୍ଠା।
ଆଜ୍ଞା ସାର୍।
ତମ ପାଇଁ ପ୍ରଶ୍ନ ହେଉଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତରେ କେଉଁ ସହରରେ ଅବସ୍ଥିତ?
ଆଜ୍ଞା।
Statue of Unity.
Sir, no idea.
Statue of Unity କାହାର?
Biju Patnaik.
Siddharth ମ୍ୟୁଜିକ୍ର 45ତମ ମୁଭି ଛିରେ ନନି, ସେଇ ମୁଭିର ଗୋଟେ ସୁନ୍ଦର ଟ୍ରାକ୍ରେ ଆମେ ଦେଖିବା ତମମାନଙ୍କର ଡାନ୍ସ। Music please.
ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ଏ ନନି ବିହାରୀ ପାନି କାଏ।
ପିଲା ସବକେ ମାରି ଦେଲା, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରି ଦେଲା।
Congratulations.
Thank you ma'am.
କେମିତି ରହିଲା ଅଡିସନ୍?
ଅଡ଼ିସନ୍ ତ ବହୁତ ଭଲ ଥିଲା ଆଉ ଦୀପକ ସାର୍ ମଧ୍ୟ ଆସି ମୋ ସହ ଡ୍ୟାନ୍ସ କଲେ, ମୋତେ ବହୁତ ଭଲ ବି ଲାଗିଲା।
ସୋ କେମିତି ତମେ ମେଗା ଅଡିସନ୍ ପାଇଁ ନିଜକୁ ପ୍ରିପେୟାର କରିବ?
ମେଗା ଅଡ଼ିସନ୍ ପାଇଁ ଫୁଲ୍ ତ ମୋତେ ପ୍ରିପେୟାର ହେବାକୁ ପଡ଼ିବ, ଯେହେତୁ ଏଇଟା ବହୁତ ଟଫ୍ ରହିବ, ତ ସେଥିପାଇଁ ମୁଁ ମୋର ବେଷ୍ଟ ଦେବି।
ତାହେଲେ ଆମେ ନିଶ୍ଚିତ ଦେଖିବା ତୁମର mega audition round. All the best.
Yes, thank you.
ଦି ଜଣଙ୍କ ବହୁତ ସୁନ୍ଦର ଦେଖାଯାଉଛ।
Thank you.
Thank you so much sir.
Barsharani.
ଆଜ୍ଞା ସାର୍।
ତମ ପାଇଁ ମୋର ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ?
ଅକ୍ଟୋବର 2।
ନାଇଁ, ଆକ୍ଚୁଆଲି ପ୍ରଶ୍ନ ସେ ନୁହଁ। ତାଙ୍କର ଆକ୍ଚୁଆଲି ରାଜନୈତିକ ଗୁରୁ କିଏ ଥିଲେ ମହାତ୍ମା ଗାନ୍ଧୀଙ୍କର? ଏଇଟା ହେଉଛି ମୋର ପ୍ରଶ୍ନ।
ଜାଣିନି ସାର୍।
ଆଚ୍ଛା, କିଏ ଆମର ଭାରତର ପ୍ରଥମ ମହିଳା ଅନ୍ତରିକ୍ଷ ଯାତ୍ରୀ କିଏ ଥିଲେ, ପ୍ରଥମ ମହିଳା?
କଳ୍ପନା ଚାୱଲା।
ଓକେ, ଠିକ୍ ଅଛି।
ସ୍ମରଣିକା, ଫାର୍ଷ୍ଟ ଅଫ୍ ଅଲ୍ ତମେ ମତେ କୁହ, ଖୁଦୁରୁକୁଣୀ ଓଷାରେ କ'ଣ ହେଇଥିଲା?
ଯେଉଁ ଖୁଦୁରୁକୁଣୀ ଓଷା ହୁଏ, ଫୁଲ ଫୁଲ ଆସେ, ସେଗୁଡ଼ା ସବୁ ଗୁନ୍ଥା ହୁଏ। ଆମ ଘରେ ଏମିତି ରାତିରେ ଛାଡ଼ନ୍ତିନି। ଆମେ କ'ଣ କରିଥିଲୁ ନା, ଲାଷ୍ଟ ପାଳି ଥିଲା ବୋଲି ଆଉ ରାତିରୁ ଉଠିକି ଘରେ ନ କହିକି ଲୁଚିକି ପଳେଇଥିଲୁ ଫୁଲ ଆଣିବା ପାଇଁକା, ସେ ପୁଣି ଷ୍ଟେସନକୁ। ମୁଁ ଟିକେ ଦୁଷ୍ଟ ତ, ସେଥିପାଇଁକା ମୁଁ ଟିକେ, ସମସ୍ତେ ଏମିତି ତଳେ ଫୁଲ ତୋଳୁଛନ୍ତି, ମୁଁ ଅଧିକ ଫୁଲ ଆଣିବି, ମୋର ଟିକେ କ୍ରେଡ଼ିଟ୍ ରହିବ ବୋଲିକା ମୁଁ ପାଚେରୀ ଉପରେ ଚଢ଼ି ଯାଇଥିଲି।
ବାସ୍।
ତ ମୁଁ ଚଢ଼ିଲା ବେଳେ ସେ ଯେଉଁ ଡାଳ ନଥାଏ କି, ସେଇଟା ମୁଁ ଏମିତି ପୁରା ଭିଡ଼ିକି ଫୁଲ ଆଣୁଥିଲି, ଗୋଟେ ହାତରୁ ଖସିଗଲା, ଗୋଡ଼ଟା ଏମିତି ସ୍ଲିପ୍ କରିଗଲା, ପଛପଟିଆ ମୁଁ ପଡ଼ିଗଲି। ଗୋଡ଼ଟା ଖଣ୍ଡିଆ ହେଇଯାଇଥିଲା, ପୁରା ମୋଡ଼ି ହେଇଯାଇଥିଲା। ତ ମୁଁ କହିଲି ଘରକୁ ଗଲେ ବକା ଖାଇବି, ଜାଣିଦେବେ ମୁଁ ଲୁଚିକି ଆସିଥିଲି ବୋଲିକା। ତ ସେଥିପାଇଁକା ମୁଁ ପୁରା ବହୁତ କଷ୍ଟରେ ଚାଲି ଚାଲିକି ଘର ଯାଇ ଗଲି, ସାଙ୍ଗମାନେ ନେଇକି ଗଲେ। ତାପରେ ଘରକୁ ଯାଇକି ସିଧା ଆଗ ବାଥରୁମ୍ରେ ପଶିଗଲି। ବାଥରୁମ୍ରେ ପଶିକିରି କବାଟ ଦେଇକି ଗୋଟେ ସାଉଣ୍ଡଟେ କରିଦେଲି। ତାପରେ ଘରେ ପଚାରିଲେ କ'ଣ ହେଲା, ମୁଁ କହିଲି ପଡ଼ିଗଲି, ଗୋଡ଼ ଖସିଗଲା।
ଭାଇରେ!
ଏବେ ଯେତେବେଳେ ଘରେ ଜାଣିବେ?
ନା, ତାପରେ ଜାଣି ଦେଇଥିଲେ।
ତାପରେ ଜାଣି ଦେଇଛନ୍ତି।
ତାପରେ ମୁଁ ଗଲି, ମେଡିକାଲ ଗଲି ନା, ଇଞ୍ଜେକ୍ସନ ଖାଇଲି, ଗୋଡ଼ ଚାଲି ପାରୁନଥିଲି।
ଯଦି ତମେ ଧର କେବେ ତମ ବୟଫ୍ରେଣ୍ଡ ସହିତ ଧରା ପଡ଼ିଲ ଗପିବାର, ସେତେବେଳେ କ'ଣ ମିଛ କହିବ ଆସିକି?
ନା, ମିଛ କହିବିନି।
ମାନେ ସେଇ ମୋମେଣ୍ଟରେ।
ମାନେ ସେଇ ମୋମେଣ୍ଟରେ ଫାଷ୍ଟ ତ କହିବି ମୋ ସାଙ୍ଗଟେ। ତାପରେ ଯଦି ଅଧିକ ଯାହା ହବ ଦେଖାଯିବ।
ଯାହା ହବ ଦେଖାଯିବ।
ଅଧିକ ପଚାରିଲେ ହଁ ନାଇଁ ଏମିତି ବି ଜାଣିବେ କେମିତି ବୟଫ୍ରେଣ୍ଡ ବୋଲି, ପୁଅ ପିଲା ସାଙ୍ଗ ଏମିତି କହିଦେବି।
ଠିକ, ବୟଫ୍ରେଣ୍ଡ ତାମାନେ ଅଛନ୍ତି ବୋଧେ?
ନାଇଁ, ସେମିତି କିଛି ନାହିଁ, ପୁଅ ପିଲା ସାଙ୍ଗ ବହୁତ ଅଛନ୍ତି।
ମାନେ ବୟ ବାଲା ଫ୍ରେଣ୍ଡ ଅଛନ୍ତି?
ବୟ ବାଲା ଫ୍ରେଣ୍ଡ ବହୁତ ଅଛନ୍ତି।
ତମେ ଟିକେ ଟମ୍ ବୟ ଟାଇପର, ସେଇଥିପାଇଁ ମେ ବି ତମର ବୟଫ୍ରେଣ୍ଡ ବେଶୀ ଥିବେ ନା?
ନାଇଁ, ଝିଅ ପିଲା ସାଙ୍ଗ ବି ଅଛନ୍ତି, କିନ୍ତୁ ଝିଅ ପିଲାଙ୍କର ଟିକେ ରଙ୍ଗ ଫୁଲେଇ ମତେ ସେଇଟା ପସନ୍ଦ ନୁହଁ। ପୁଅ ପିଲା ଆକ୍ଚୁଆଲି ଲୟାଲ ସାଙ୍ଗ ଥାନ୍ତି।
ନାଇଁ, ଏଇଠି ମତେ ସତରେ କଣ ଏମିତି ହୁଏ, ଝିଅମାନେ ଟିକେ ଅଧିକ ଫୁଲେଇ ନା?
ନା, କିନ୍ତୁ ପୁଅ ପିଲାମାନେ ଟିକେ ମାନେ ଫ୍ରେଣ୍ଡସିପରେ ଟିକେ ବେଶୀ ଷ୍ଟ୍ରଙ୍ଗ, ଲୟାଲ ଥାନ୍ତି ସେମାନେ, ତାଙ୍କ ଫ୍ରେଣ୍ଡସିପଟା ଅଧିକ ଦିନ ଚାଲେ। ଆକ୍ଚୁଆଲି
ଆମେ ଆଉ କ'ଣ ଭାଇ କହିବା?
ମୋର ତ ସତରେ କେହି ସାଙ୍ଗ ନାହାନ୍ତି।
ସେଇ ବା ଝିଅ ପିଲା, ଆପଣ ଦେଖନ୍ତୁ, ସାର୍ଙ୍କୁ ପଚାରନ୍ତୁ ତାଙ୍କର ଥିବେ, ସାର୍ଙ୍କୁ ପଚାରନ୍ତୁ ତାଙ୍କର ବି ଥିବେ।
ମୋର ବି ପୁଅ ସାଙ୍ଗ ଅଧିକ।
ପୁଅମାନଙ୍କର ସାଙ୍ଗ ପୁଅମାନେ ବେଶୀ ଥାଆନ୍ତି।
ଆଜ୍ଞା।
ଝିଅମାନଙ୍କର ବି ମୁଁ ଦେଖିଛି ସାଙ୍ଗ ପୁଅମାନେ ବେଶୀ ଥାଆନ୍ତି।
ସାଙ୍ଗ ଆକ୍ଚୁଆଲି ଗୋଟେ ଟାଇମରେ ଥାଏ, କିନ୍ତୁ ପୁଅ ପିଲାଙ୍କର ଆକ୍ଚୁଆଲି ପିଲାବେଳୁ ସାଙ୍ଗ ଥାଆନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ।
ତମେ ଆକ୍ଚୁଆଲି ସ୍କୁଲରେ ବଢ଼ିଆ ସ୍ପିଚ୍ ଦଉଥିବ।
ନା, ମୁଁ ଜମା ସ୍ପିଚ୍ ଦିଏନି, ମୁଁ ଡାନ୍ସ କରେ।
ସେ ସ୍କୁଲରେ
ତମ କହିବା ଷ୍ଟାଇଲରୁ ଲାଗୁଛି, ମାନେ କାହାକୁ କହିବାକୁ ଦଉନ। ବଢ଼ିଆ କହୁଛ। ନା, ବଢ଼ିଆ କହୁଛ। ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର କିଏ କହିଥିଲେ?
ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର, ମନେ ପଡୁନି ସାର୍।
ମନେ ପଡୁନି। ଆଚ୍ଛା, ତାହେଲେ ଆମେ ଡାନ୍ସ କରିଦେବା, ଦେଖିବା ତା ଭିତରେ କାଳେ ମନେ ପଡ଼ିବ। ଚલો, ମ୍ୟୁଜିକ୍ ପ୍ଲିଜ୍।
ଯେତେବେଳେ ଡାନ୍ସର କଥା ଆସିବ, ଡେଫିନେଟଲି ତମ ପରଫର୍ମାନ୍ସ ବହୁତ ଭଲ ଥିଲା, ଇଟ୍ ୱାଜ୍ ଗୁଡ୍। କିନ୍ତୁ ଆମ ଶୋର ଯେଉଁ କ୍ରାଇଟେରିଆ ରହିଛି, ଯାହା ଆମର ଡିମାଣ୍ଡ ରହିଛି ଶୋର, ଆମେ ଓଭରଅଲି ଗୋଟେ ପର୍ସନାଲିଟି ଦେଖୁଛୁ, ଯେଉଁଥିରେ କି ମୋତେ ଫିଲ୍ ହେଲା ଆଣ୍ଡ ମୋତେ ଖାଲି ନୁହଁ, ଆମ ତିନି ଜଣଙ୍କୁ ଫିଲ୍ ହେଲା ଯେ ଆଉ ଟିକେ ତମ ଦୁଇ ଜଣଙ୍କର ପ୍ରିପାରେସନ୍ ଦରକାର। ଏଇ ସିଜନ୍ ପାଇଁ ଆମ ସହିତ ତମେ ଦୁଇ ଜଣ ଆକ୍ଚୁଆଲି ଆଗକୁ ଯାଇପାରୁନ। ସରି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।